ଉତ୍କଳ ଭକ୍ତି ଜାଗୃତି ସଂକୀର୍ତ୍ତନ ଯାତ୍ରା। ଧର୍ମର ମାସ କାର୍ତ୍ତିକ ଯେପରି ମାସ ଭିତରେ ଶ୍ରେଷ୍ଠ, ସେପରି ଗୁରୁ ଶିଷ୍ୟ ପରମ୍ପରା ଭାରତୀୟ ସନାତନ ସଂସ୍କୃତିରେ ସର୍ବଶ୍ରେଷ୍ଠ। ଏଣୁ ଯୁଗ ଯୁଗରୁ ଏହି ପରମ୍ପରା ରହିଆସିଛି ଏବଂ ଭଗବାନଙ୍କ ଶରଣାପନ୍ନ ମଧ୍ୟ ହେଇଛୁ, ଯାହାକୁ ନେଇ ଆମେମାନେ ଗର୍ବ ଅନୁଭବ କରୁଛୁ, ଯାହାଫଳରେ ଆମର ଜୀବନ ସାର୍ଥକ ହେଉଛି ବୋଲି ମାନି ନେଇଛୁ। ଏହାକୁ ଧର୍ମୀୟ ଭାବନାରେ ଥିବା ଭକ୍ତମାନେ ଭାବିଛନ୍ତି। ବିଶ୍ୱର ଚାରିଟିରୁ ତିନୋଟି ସଭ୍ୟତା ନଷ୍ଟ ହେଲେ ମଧ୍ୟ ଏହା ଭାରତରେ ଜୀବିତ ଅଛି ସନାତନ ଧର୍ମ। ଏହା ଜୀବିତ ଥିବାର ମୁଖ୍ୟ କାରଣ ଗୁରୁ ଶିଷ୍ୟ ପରମ୍ପରା। ବିଶ୍ୱର ମାର୍ଗଦର୍ଶନ କରୁଥିବା ସମସ୍ତଙ୍କର ମଙ୍ଗଳ କାମନା ଭାବନାରେ ଥିବା ସନ୍ଥମାନେ ଆମ ଭାରତରେ ରହିଛନ୍ତି। ସେହି ମଧ୍ୟରୁ ଅନ୍ୟତମ ଜଣେ ପୂଜ୍ୟ ସନ୍ଥ ହେଉଛନ୍ତି ଶ୍ରୀ ଆଶାରାମଜୀ ବାପୁ। ଆଜି ତାଙ୍କର ଶିଷ୍ୟମାନେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବହୁ ଗ୍ରାମରେ ଉତ୍କଳ ଭକ୍ତି ଜାଗୃତି ସଂକୀର୍ତ୍ତନ ଯାତ୍ରା ଆରମ୍ଭ କରିଥିଲେ। ଏକ ବିରାଟ ପଟୁଆରରେ ବାପୁଙ୍କ ତୈଳ ଫଟୋ ଚିତ୍ରକୁ ନେଇ ମନ ଆନନ୍ଦରେ ମହିଳା ଓ ପୁରୁଷ ଭକ୍ତମାନେ ନାଚି ନାଚି ପଦଯାତ୍ରା କରିଥିଲେ। ମନରେ ଥିଲା ଆନନ୍ଦ ଓ ଉଲ୍ଲାସ। ଏପରି ନାଚୁଥିଲେ ଯେ ସେମାନେ ଭାବବିହ୍ୱଳ ହୋଇଯାଇଥିଲେ ବାପୁଙ୍କ ପାଇଁ। ସେମାନଙ୍କ ଉଦ୍ଦେଶ୍ୟ ଥିଲା ଆଶାରାମ ବାପୁ ଜଣେ ସତ୍ୟ ଓ ଶିବ, ତାଙ୍କୁ ମିଥ୍ୟା ଷଡ଼ଯନ୍ତ୍ରରେ ଫସାଇ ଦିଆଯାଇଛି। ଏଣୁକରି ସାରା ଭାରତବର୍ଷରେ ଫେବୃଆରୀ 14 ତାରିଖକୁ ମାତୃ ପିତୃ ପୂଜନ ଦିବସ ରୂପେ ଆରମ୍ଭ କରି ଡିସେମ୍ବର 25 ତାରିଖରେ ତୁଳସୀ ପୂଜନ ଦିବସ ପାଳନ କରାଯାଇଛି। ସେହିଭଳି ଓଡ଼ିଶାରେ ଦୁଇଟି ଦଳ ଏହି ଭକ୍ତି ଭାବନା ନେଇ ପଦଯାତ୍ରା ବେଳେ ଗୋଟିଏ ଦଳ ଟିଟିଲାଗଡ଼ଠାରୁ ଆରମ୍ଭ କରି ଆଜି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁଠାରେ ଏହି ଉତ୍କଳ ଭକ୍ତି ଜାଗୃତି ସଂକୀର୍ତ୍ତନ ଯାତ୍ରା ହୋଇଛି।
ଯେଉଁଟାକି ଆଗ୍ରହ ସହିତ ଭକ୍ତମାନେ ନେଉଥିଲେ।
ମୁଖ୍ୟ ଥିଲା ଭକ୍ତମାନେ ନିଶାମୁକ୍ତ ହେଲେ। ପ୍ରତ୍ୟେକ ପରିବାରର ସୁଖ ଶାନ୍ତିର ଆଧାର ହେଉଛି ଯଦି ଆମର ଦୁର୍ବ୍ୟସନ। ଆମର ଭକ୍ତମାନେ ବାପୁଜୀ ଆହ୍ୱାନ କଲେ ସମସ୍ତେ ନିଶାମୁକ୍ତ ରହିବେ। ତାପରେ ସମସ୍ତେ ଯୋଗ କଲେ, ପ୍ରାଣାୟାମ କଲେ, ଆସନ କଲେ, ତାପରେ ମାଂସାହାର ବନ୍ଦ କଲେ, ଯାହାଦ୍ୱାରା ତାଙ୍କର ଶରୀର ସ୍ୱସ୍ଥ ରହିଲା। ନିଶା ନ କରିବାରୁ ତାଙ୍କର ମନ ପ୍ରସନ୍ନ ରହିଲା ଏବଂ ତାଙ୍କ ଘରେ ସୁଖ ଶାନ୍ତି ଆସିଲା।
ଏ ଯାତ୍ରା କେଉଁଠାରୁ ଆରମ୍ଭ ହେଲା ଆଉ କେଉଁଠି ଶେଷ ହେବ?
ଆମର ଏଇ ଯାତ୍ରାଟା 11 ଦିବସୀୟ ଯାତ୍ରା। ସମଗ୍ର ଭାରତବର୍ଷରେ ହଜାର ହଜାର ଭକ୍ତମାନେ ବାହାରିଛନ୍ତି ଯାତ୍ରା ନେଇକରି। ଓଡ଼ିଶାକୁ ଆମର ଦୁଇଟା ଟିମ୍ ଆସିଛି, ସେଥିରୁ ଗୋଟିଏ ଟିମ୍ ଆମର ଏପଟେ ବୁଲୁଛୁ। ଆମର ଯାତ୍ରା ଷ୍ଟାର୍ଟ ହେଲା 5 ନଭେମ୍ବରରୁ ଏବଂ ପୂର୍ଣ୍ଣାହୁତି ହେବ କାର୍ତ୍ତିକ ପୂର୍ଣ୍ଣିମାରେ। 11 ଦିବସୀୟ ଯାତ୍ରା, ପୂର୍ଣ୍ଣାହୁତି ହେବ ବ୍ରହ୍ମପୁରରେ।
ତ ଆରମ୍ଭ କେଉଁଠି ହେଇଥିଲା, ଶେଷ କେଉଁଠି?
ଟିଟଲାଗଡ଼ରୁ ଆରମ୍ଭ ହେଲା ଏବଂ ଶେଷ ହେବ ବ୍ରହ୍ମପୁରରେ।
କ'ଣ ରହିଛି ଆପଣଙ୍କର ବାର୍ତ୍ତା ରହିଛି ଯୋଉଟାକି ଭକ୍ତମାନଙ୍କ ସହିତ ବା ସମାଜକୁ କ'ଣ
ଗୋଟିଏ ଉଦ୍ଦେଶ୍ୟ। ବାସ୍ ଗୋଟିଏ ଆଶା ଅଛି। ଆଜ୍ଞା, ଆମର ଗୋଟିଏ ଆଶା ଅଛି। ଆମେ ବାହାରିଲୁ ବଲାଙ୍ଗୀରରୁ, ଟିଟଲାଗଡ଼ ବଲାଙ୍ଗୀର ଜିଲ୍ଲା, ତାପରେ କଳାହାଣ୍ଡି କଭର କଲୁ, ତାପରେ କନ୍ଧମାଳ, ସମଗ୍ର କନ୍ଧମାଳ କଭର କରିକିରି ଗଞ୍ଜାମ ଆସିଛୁ। ଆମେ ସେଠି ଦେଖିଲୁ ଜାଗା ଜାଗାରେ ଚର୍ଚ୍ଚ ବନିଛି। ସନାତନ ଧର୍ମକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ବିଦେଶୀମାନେ ଆସିକିରି ଚର୍ଚ୍ଚ ବନାଉଛନ୍ତି, କିନ୍ତୁ ଯେଉଁମାନଙ୍କୁ ଫସଉଛନ୍ତି ସେମାନଙ୍କର ଝୋପଡ଼ା ଝୋପଡ଼ା ରହିଅଛି, ସେମାନଙ୍କର ସେଇ କୁଟୀର, ସେଇ ଦରିଦ୍ର ଅବସ୍ଥା। କିନ୍ତୁ ସେଠାରେ ଆମେ ଦେଖିଲୁ 20 20, 50 50 ଲକ୍ଷ ଟଙ୍କାର ଚର୍ଚ୍ଚ ବନେଇ ରଖିଛନ୍ତି। ଆମର ଗୋଟିଏ ମାଙ୍ଗ ଅଛି କି ଭାରତର ସରକାର ଏବଂ ଓଡ଼ିଶା ସରକାର ଏ ଧର୍ମାନ୍ତରଣକୁ ସମ୍ପୂର୍ଣ୍ଣ ବନ୍ଦ କରୁ, ଆଉ ଏ ଧର୍ମାନ୍ତରଣକୁ ଅଟକେଇବା, ଗୌ ହତ୍ୟାକୁ ବନ୍ଦ କରିବା, ସନାତନ ଧର୍ମକୁ ବଞ୍ଚେଇବା। ଯୁବକ ଯୁବତୀମାନେ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ନାଁରେ ଆଜି ଯେଉଁ ସତ୍ୟାନାଶ ମାର୍ଗରେ ଚାଲିଛନ୍ତି, ତାପରେ ଖ୍ରୀଷ୍ଟମାସ ଡେ 25 ଡିସେମ୍ବରରେ ଖ୍ରୀଷ୍ଟମାସ ଗୋଟେ ଫୁଲ, ସେ ଗୋଟେ ପ୍ଲାଷ୍ଟିକ୍ର ଗଛକୁ ପୂଜା କରିବା, ସେ ସାଣ୍ଟା କ୍ଲୋଜ୍ ବନେଇକିରି ନିଜର ଛୋଟ ଛୋଟ ପିଲାମାନଙ୍କୁ ବାଧ୍ୟ କରିବା ସ୍କୁଲରେ ସାଣ୍ଟା କ୍ଲୋଜ୍ର ଡ୍ରେସ୍ ପିନ୍ଧିକିରି ଆସିବା ପାଇଁ, ଇଏ ଆମର ସମ୍ପୂର୍ଣ୍ଣ ସଂସ୍କାର ଏବଂ ସଂସ୍କୃତିକୁ ନଷ୍ଟ କରିବାର ଗୋଟେ ଷଡ଼ଯନ୍ତ୍ର, ଆମର ପବିତ୍ର ଜଗନ୍ନାଥ ସଂସ୍କୃତି। ସେଥିପାଇଁ ବାପୁ ଆହ୍ୱାନ କରିଛନ୍ତି 25 ଡିସେମ୍ବରକୁ ଆମେ ତୁଳସୀ ମାର ପୂଜନ କରିବା ଏବଂ 14 ଫେବୃଆରୀକୁ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ମନାଉଛନ୍ତି, ତା ଜାଗାରେ ନିଜର ମାତା ପିତା ହେଉଛନ୍ତି ବାସ୍ତବରେ ପ୍ରେମର ପ୍ରତୀକ, ତାଙ୍କର ଆମେ ପୂଜନ କରିବା, ତାହାର ପ୍ରଚାର କରି କରି ତାପରେ ଗରିବ ଲୋକମାନଙ୍କୁ କମ୍ବଳ ଏବଂ ବିଭିନ୍ନ ପ୍ରକାର ମିଠା ଫିଠା ସବୁ ବାଣ୍ଟି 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 ଆମର ଭଣ୍ଡାରା କରି କରି ହରିନାମ କୀର୍ତ୍ତନ ସାଥିରେ ଆମର ଯେଉଁ ଆସୁଛନ୍ତି, ସୁରତରୁ ବହୁତ ସାରା ଲୋକ ଆସିଛନ୍ତି, ଗୁଜୁରାଟରୁ ଆସିଛନ୍ତି, ଉତ୍ତରପ୍ରଦେଶରୁ ଆସିଛନ୍ତି, ବିହାରରୁ ଆସିଛନ୍ତି, ଛତିଶଗଡ଼ରୁ ଆସିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, କନ୍ଧମାଳରୁ ପ୍ରାୟ 80-85 ଲୋକ ଆସିଛନ୍ତି। ଏ ଯାତ୍ରାର ଗୋଟିଏ ଉଦ୍ଦେଶ୍ୟ ସତ୍ୟ ସନାତନ ଧର୍ମର ପ୍ରଚାର ଏବଂ ସନ୍ତ ଶ୍ରୀ ଆଶାରାମଜୀ ବାପୁଙ୍କର ନିର୍ଦ୍ଦୋଷତା।
हैं और हमारे बापूजी निर्दोष है और उन्हें फंसाया गया है और हमारे बापूजी निर्दोष है और हम सब ये सेवा कार्य कर रहे हैं कि हमारे बापूजी के कार्य को हम आगे बढ़ाने के लिए समाज को एक अच्छा नई दिशा हमारे बापूजी ने जो दिया है, उसको हम आगे उनके नाम को और आगे बढ़ाना चाहते हैं। हमारे बापूजी को फंसाया गया है। इतने सारी बहनें जो चिल्ला चिल्ला के बोल रही है, उनकी बातों को नहीं सुना जा रहा है और जो एक लड़की बोली है उसके बातों को ध्यान दिया जा रहा है। ऐसा थोड़ी होगा। जो सारे आज आश्रम में आ रहे हैं वो ऐसा थोड़ी है। हमारे गुरुजी का कितना दैविक कार्य है, कितने साधक जुड़े हैं, उनका कितना अनुभव रहा है, हमारे गुरुजी से क्या क्या नहीं मिला वो तो हम खुद ही जानते हैं। हम उनको अपने लफ्ज़ों से हम बयान नहीं कर सकते कि हमारे बापू क्या है और हमारे जीवन में उनसे क्या परिवर्तन आया है। तो हमारे बापूजी तो महान है और निर्दोष है, इसलिए हम सभी बहनों का ये मांग है कि हमारे बापूजी को शीघ्रातिशीघ्र रिहा करे, रिहा करे।
और कुछ बोलेंगे क्या?
यही हमारी प्रार्थना है।
ରାମକୃଷ୍ଣ ପାଣିଙ୍କ ରିପୋର୍ଟ, ଅଞ୍ଜନା ଟିଭି।